ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ତାଙ୍କ ପିଲାମାନେ ଖୁସି ହୁଅନ୍ତୁ, ଉନ୍ନତି କରନ୍ତୁ, ଜୀବନର ସବୁ ସ୍ୱପ୍ନ ସେମାନଙ୍କର ପୁରା ହଉ ଆଉ ସେମାନେ ଗୋଟେ ସୁଖର ଜୀବନ କାଟନ୍ତୁ। ମୁଁ ବି ଗୋଟେ ପୁଅର ମା ହିସାବରେ ଠିକ୍ ସେୟା ହିଁ ଚାହୁଁଛି।
ସିଏ ତ ସବୁ କହିସାରିଲେଣି, ଏବେ ମୁଁ ଆଉ କ'ଣ କହିବି? ହଁ, ଗୋଟେ କଥା ମୁଁ କହିବି। ମୋର ଗୋଟେ ହିନ୍ଦୀ ଗୀତ ମନେ ପଡ଼ୁଛି, ସେଇଟା ଗାଉଛି। ଜିନ୍ଦଗି ଏକ ସଫର ହେ ସୁହାନା। ବାକି ଗୀତ ମୁଁ ତୁମକୁ ପରେ ଶୁଣେଇବି। ଜୀବନକୁ ସବୁବେଳେ ଉତ୍ସବ ଭଳି ଜିଇଁବା ଦରକାର। ଜୀବନକୁ କଷ୍ଟ ବୋଲି ଭାବିଲେ ସେଇଟା କଟିବନି, କିନ୍ତୁ ଜୀବନକୁ ଯଦି ଉତ୍ସବ ବୋଲି ଭାବିବ ତାହେଲେ ସେଇଟା ଅଣ୍ଟିବନି। ତମେ ଦୁଇ ଜଣ ଜୀବନର ଏକ ନୂଆ ଅଧ୍ୟାୟରେ ପାଦ ଦେଉଛ। ସମ୍ପର୍କର ଏଇ ନୂଆ ରୂପକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ସମ୍ପର୍କର ଏଇ ଗରିମାକୁ ଶ୍ରଦ୍ଧା ଆଉ ଭଲ ପାଇବାର ସହିତ ଅକ୍ଷୁଣ୍ଣ ରଖିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସଂଯୁକ୍ତା ଆଉ ମୁଁ ଏ ବନ୍ଧନର 30ଟି ବସନ୍ତକୁ ଆମେ ଅତିକ୍ରମ କରିସାରିଲୁଣି। ୟା ଭିତରେ କେତେ ବର୍ଷା, କେତେ ବୈଶାଖ ଆସିଛି, ହେଲେ ଆମ ଭଲ ପାଇବାରେ କେବେ ହେଲେ ପତ୍ରଝଡ଼ା ଆସିନି। ମୁଁ ଆକାଶ ଭଳି ତାଙ୍କୁ ଯେତେ ଭଲ ପାଇବା ଦେଇଛି, ସେ ତାଠାରୁ ଅଧିକ ମୋତେ ଦରିଆ ଭଳି ଫେରେଇ ବି ଦେଇଛନ୍ତି। ଆଉ ହଁ, ସଂଯୁକ୍ତାଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ନାକ ଅଗରେ ସବୁବେଳେ ରାଗଟା ଥାଏ। ତାଙ୍କ ରାଗର ଦରିଆରେ ଯେତେବେଳେ ଜୁଆର ଆସେ ନା, ସେତେବେଳେ ମୁଁ ମୁଣ୍ଡ ପାତି ସବୁ ସହିଯାଏ। କାହିଁକି ନା ସୁଖୀ ଗୃହସ୍ଥୀର ମୂଳ ମନ୍ତ୍ର ହେଉଛି ଦୁନିଆ ସହିତ ଲଢ଼େଇ କରି ଆପଣ ଜିତି ଯାଇପାରନ୍ତି, ହେଲେ ସ୍ତ୍ରୀ ସହିତ ଲଢ଼େଇ କରି ହାରିଯିବାରେ ଆପଣଙ୍କର ହିଁ ମଙ୍ଗଳ ହେବ। କହୁ କହୁ ମୁଁ ବହୁତ କଥା କହିଗଲିଣି। ସଙ୍ଗୀତର ଏ ଉତ୍ସବକୁ ଖୁସିରେ ପାଳନ କରିବା ପାଇଁ ହେଇଛି, ପ୍ରବଚନ ଶୁଣିବା ପାଇଁ ନୁହଁ। ମୁଁ ମୋ କଥାକୁ ଏଇଠି ରଖୁଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସହିତ ଥାଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମାମା, ଆମେ ବି କ'ଣ ଏମିତି ନାଚ ଗୀତ ଦେଖିବାକୁ ଆସିଛନ୍ତି ନା ଆଙ୍କର ପ୍ରେମର ପ୍ରବଚନ ଶୁଣି ତାଳି ମାରିବାକୁ ଆସିଛନ୍ତି?
ନାଚ ଗୀତ ଦେଖିବାକୁ ଆସିନାହାନ୍ତି, ଆମେ ତାଙ୍କୁ ଆମ ଇଶାରାରେ ନଚେଇବାକୁ ଆସିଛନ୍ତି।
ହେଲେ କେମିତି?
ଆମ ସାଙ୍ଗରେ।
ଆଜି ଏଇଠି ମୋର ଭାଇ ଭାଉଜଙ୍କୁ ଦେଖିକି ମୋତେ ଓଡ଼ିଆର ଗୋଟେ ପ୍ରସିଦ୍ଧ ଲାଇନ୍ଟେ ମନେ ପଡ଼ୁଛି। ଯଦି କାହାର ଆପତ୍ତି ନଥାଏ ଦ୍ୱିପଦ କହିବି। ତମେ ତମେ ବୋଲି ସକଳେ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେବେ ମୋତେ ତମେ କହିଦିଅ, ଏତେ ମିଠା କାହିଁ ପାଇଁ? ଏଇ ସୁନ୍ଦର ରୋମାଣ୍ଟିକ୍ ଲାଇନ୍ ସାଙ୍ଗରେ ଆଜିର ଏ ସଙ୍ଗୀତର ସନ୍ଧ୍ୟାକୁ ଆଉ ଟିକେ ପ୍ରେମର ରଙ୍ଗରେ, ମାନେ ଛୁଙ୍କରେ ଭିଜାଇବା ପାଇଁ ମୁଁ ଆଜିର ଗେଷ୍ଟ କପଲକୁ ଇନଭାଇଟ୍ କରିବି ଷ୍ଟେଜକୁ, ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି, ନା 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 ନା, କହିବିନି ଆଜ୍ଞା, ଆପଣମାନେ ନିଜେ ସେ ଯୋଡ଼ିକୁ ଦେଖନ୍ତୁ। Music please.
ଆରେ ମାମା, କ'ଣ ହେଲା? ତୁ ମୋତେ ଏଠିକି କାହିଁକି ନେଇକି ଆସିଲୁ?
ଦେଖ, ଏ ନେକଲେସକୁ ଦେଖ। ଏଇଟା ସେ ଅକ୍ଷୟର ମା ଲକ୍ଷ୍ମୀକୁ ଦେଇଛି। କ'ଣ ନା ବାହାଘର ସବୁ ମଙ୍ଗଳ କାର୍ଯ୍ୟରେ ଏଇଟାକୁ ପିନ୍ଧିକି ବୁଲିବ। ଆଉ ମୁଁ ମୌକା ଦେଖି ଏଇଟାକୁ ଲୁଚେଇକି ନେଇ ଆସିଛି। କାଲି ହେଉଛି ହଳଦୀ ବିଧି, ଆଉ ହଳଦୀ ବିଧିରେ ଯେତେବେଳେ ସେ ଏଇଟାକୁ ପିନ୍ଧିବାକୁ ଖୋଜିବ, ସେତେବେଳେ ତା ଅବସ୍ଥା ଦେଖିବୁ କ'ଣ ହବ।
ମାନିବାକୁ ପଡ଼ିବ ତତେ ମାମା। ହେଲେ ତୁ ଏସବୁ କେତେବେଳେ କଲୁ? ମାମା, ତୁ ଏଇଟା ସିନା ନେଇ ଆସିଲୁ, ହେଲେ ତୁ ଏଇଟା କରିବୁ କ'ଣ?
ଶତ୍ରୁକୁ ହରେଇବାକୁ ହେଲେ ପ୍ରଥମେ ତାର ଦୁର୍ବଳତା କ'ଣ ସେଇଟା ଜାଣିବାକୁ ପଡ଼େ, ତାହେଲେ ଯାଇ ତାକୁ ହରେଇବା ସହଜ ହୁଏ।
ମାନେ?
ଏ ହାର ସେଦିନ କ'ଣ କେମିତି ହେଇ ଅକ୍ଷୟ ହାତରୁ ଖସି ଲକ୍ଷ୍ମୀ ବେକରେ ପଡ଼ିଗଲା। ଆଉ ଏଇଟାକୁ ସେମାନେ ଭଗବାନଙ୍କ ଇସାରା ବୋଲି ଭାବି ଗପ ତିଆରି କରିଦେଲେ। କ'ଣ ନା ଲକ୍ଷ୍ମୀ ଯେମିତି ଜନ୍ମ ହେଇଛି କେବଳ ଅକ୍ଷୟ ପାଇଁ। ଆଉ ଯିଏ ଏମିତି ଗପରେ ବିଶ୍ୱାସ କରନ୍ତି ସେମାନଙ୍କ ବିଶ୍ୱାସ ଭାଙ୍ଗିବା ଭାରି ସହଜ। ଆଲୋ, ସେ ଅକ୍ଷୟର ମା ପ୍ରବଳ ଅନ୍ଧବିଶ୍ୱାସୀ। ସେ ଗୁରୁଜୀଙ୍କୁ ନ ପଚାରି କିଛି ବି କରେନି। କେମିତି କ'ଣ କରି ଆମକୁ ଆଗ ତା ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ସିଏ ଜାଣିବ ଯେ ଲକ୍ଷ୍ମୀ ଏ ନେକଲେସଟାକୁ ହଜେଇ ଦେଇଛି, ଆଉ ତାପରେ ତାକୁ ଏ ନେକଲେସ୍ ତାରି ଘରେ ହିଁ ମିଳିବ। ଏମିତି ଲାଗିବ ଏ ନେକଲେସ୍ ଆପେ ଆପେ ଘରକୁ ଫେରି ଆସିଛି, ବାସ୍। ଆଉ ତାପରେ ତୁ ଦେଖିବୁ ତା ମନରେ କେମିତି ସନ୍ଦେହର ନିଆଁ କୁଳିବ। ଆଲୋ, ଥରେ ମନରେ ସନ୍ଦେହ ଜାଗିଲେ ଏ ବାହାଘର ଭାଙ୍ଗିବାକୁ ଆଉ କେତେ ସମୟ?
ଆରେ ବାହ ମାମା, ଏତେ ଖତରନାକ ପ୍ଲାନ୍ ତ ମୁଣ୍ଡକୁ ଆସୁଛି କେମିତି?
ହଉ ଛାଡ଼ ସେ କଥା। ଆମକୁ କେମିତି କ'ଣ କରିକି ଏଇଟାକୁ ଏ ଅକ୍ଷୟଙ୍କ ରୁମ୍ରେ କେଉଁଠି ରଖିଦେଇ ଯିବାକୁ ପଡ଼ିବ। ଆଉ ସିଏ ଯେତେବେଳେ ଲକ୍ଷ୍ମୀକୁ ପଚାରିବ, ଲକ୍ଷ୍ମୀ କହିବ ଯେ ମୁଁ ତାକୁ ଦାୟିତ୍ୱରେ ରଖିଛି ବୋଲି। ତାପରେ ସଂଯୁକ୍ତା ପଚାରିବ, ଯଦି ତୁ ତାକୁ ଦାୟିତ୍ୱରେ ରଖିଛୁ ତାହେଲେ ଏଇଟା ଅକ୍ଷୟ ରୁମ୍କୁ କେମିତି ଫେରି ଆସିଲା? ଏମିତି ଫେରି ଆସିବାର କାରଣ କ'ଣ ହେଇପାରେ? ନିଶ୍ଚୟ କିଛି ଅସୁବିଧା ଅଛି। ମୁଁ ଯାଉଛି।
ଗୁରୁଜୀଙ୍କୁ ପଚାରିକି ଆସିବି, ଆଉ ତାପରେ ଦେଖିବୁ ଏଠି କି ଯାତ୍ରା ଚାଲିବ।
ଜବରଦସ୍ତ ଆଇଡିଆ ମାମା।
Okay, so congratulations Akshay ଆଉ ଲକ୍ଷ୍ମୀ। କହିବାକୁ ଗଲେ ତମେ ଦୁଇ ଜଣ ତମ ଲାଇଫ୍ର ନୂଆ ଇନିଂ ଷ୍ଟାର୍ଟ କରିବା ପାଇଁ ଯାଉଛ, ରାଇଟ୍? ସୋ ତମ ଦୁଇ ଜଣଙ୍କୁ ଆମ ତରଫରୁ ଆଉ ଏଠି ଥିବା ସମସ୍ତଙ୍କ ତରଫରୁ ଅଲ୍ the best.
ମୋ ତରଫରୁ ବି ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡ଼ି ସାତ ଜନ୍ମ କ'ଣ, ସବୁ ଜନ୍ମରେ ଏମିତି ଚମକୁଥାଉ। ଆଉ ହଁ, ଆମେମାନେ ତଳକୁ ଯିବା ଆଗରୁ ଆପଣମାନଙ୍କୁ କହିଦେଉଛୁ, ଆଜି ଏ ସଙ୍ଗୀତରେ ଆମ ନୂଆ ଯୋଡ଼ିଙ୍କ ପାଇଁ ପ୍ରେମର ଶୁଭେଚ୍ଛା ନେଇ ଯେଉଁମାନେ ଆସୁଛନ୍ତି ସେମାନେ ଆଉ କେହି ନୁହନ୍ତି, ଆମ ଶିଖା ଆଣ୍ଡ ଆଦର୍ଶ। ସୋ ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଜି ଏଇଠି କିଛି ଗୋଟେ ବଡ଼ କାଣ୍ଡ ହବା ଦରକାର। ଯଦି କାହାର ଗୋଟେ ଜୀବନ ଚାଲିଯାଆନ୍ତା, ତାହେଲେ ଏ ବାହାଘର ସାଙ୍ଗେ ସାଙ୍ଗେ ଏଇଠି ବନ୍ଦ ହେଇଯାଆନ୍ତା।
ଆରେ, ସାଲାଡ଼ ଟିକେ କାଟିବାକୁ ତୋତେ ଏତେ ସମୟ ଲାଗୁଛି? ହାତ ଫୁର୍ତ୍ତି କର ଆଉ ଜଲ୍ଦି ଶୀଘ୍ର ନେଇକି ଯା।
ଏମିତି ଛୋଟ ଛୋଟ ପ୍ଲାନ୍ କଲେ ମୋ ବଡ଼ ପ୍ଲାନ୍ ବିଗିଡ଼ିଯିବ। ମୋତେ ମୋ ବଡ଼ ପ୍ଲାନ୍ରେ ଫୋକସ୍ କରିବାକୁ ପଡ଼ିବ।
ମୋ ପୁଅ ବୋହୂଙ୍କର ଏଇ ସଙ୍ଗୀତର ସନ୍ଧ୍ୟାରେ ଚମକ ଭରି ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏ ସଙ୍ଗୀତର କାର୍ଯ୍ୟକ୍ରମ ଏବେ ବି ଅଧୁରା ଅଛି, କାହିଁକି ନା ପୁଅର ଭାଇ ଭଉଣୀ ଯଦି ଏ ସଙ୍ଗୀତର ସନ୍ଧ୍ୟାରେ ଡ୍ୟାନ୍ସ ନ କଲେ ସେ ପର୍ଯ୍ୟନ୍ତ ତ ଏଇଟା କମ୍ପ୍ଲିଟ୍ ହେଉନି ନା। ଆଉ ମୁଁ ଚାହେଁନି ମୋ ପୁଅର ବାହାଘରରେ କୌଣସି ଜିନିଷ ଅଧୁରା ରହିଯାଉ। Music please.
Thank you, thank you. ତାଳି ଆପଣମାନେ ବଞ୍ଚେଇକି ରଖନ୍ତୁ, କାହିଁକିନା ଏବେ ମୋ ପରେ ତାଙ୍କ ପାଳି। ତାଙ୍କ ମାନେ ଯାହା ପାଇଁ ଆଜିର ଏତିକି ଆୟୋଜନ, ଏ ଦୁନିଆର ବେଷ୍ଟ ବ୍ରଦର, ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକ। କମନ୍ ଭାଇ, କମନ୍ ଭାଇ, କମନ୍ ଭାଇ, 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 କମନ୍ ଭାଇ, କମନ୍।
ବାହାଘର ପିଲାଦିନେ ଅନେକ ବାହାଘର ମୁଁ ଯାଇଛି, ମଜା ମସ୍ତି ଡାନ୍ସ ବି କରିଛି, କିନ୍ତୁ ଆଜି ମୁଁ ଏଠି ମୋ ବାହାଘର ସଙ୍ଗୀତ ପ୍ରୋଗ୍ରାମରେ ମୁଁ ଏଇଠି ଠିଆ ହେଇଛି। ସେତେବେଳେ ଅନ୍ୟମାନଙ୍କୁ କହୁଥିବା କିଛି ଜୋକ୍ ମୋର ଆଜି ବି ମନେ ପଡ଼ୁଛି। ବାହାଘର ଗୋଟେ କରେଣ୍ଟ ଭଳି, ତାରଟା ଠିକ୍ସେ ଯୋଡ଼ି ହେଲେ ଲାଇଫ୍ଟା ବଲ୍ବ ଭଳି ଜଳି ଉଠେ, ଆଉ ଯଦି ଠିକ୍ସେ ଯୋଡ଼ି ନହେଲା ତାହେଲେ ଜୀବନ ସାରା ଝଟକା ହିଁ ଝଟକା ମିଳେ। ଆଉ ଏକଥା ବି କୁହନ୍ତି ଯେ ବାହାଘର ଆଗରୁ ବହୁତ ସେଲିବ୍ରେସନ୍ କରାଯାଏ, କାହିଁକି ନା ଯେତେ ହସ ଖୁସି କରିବାର ଅଛି ଏବେ ହିଁ କରିନିଅ, ବାହାଘର ପରେ ଆଉ ସେ ସୁଯୋଗ ମିଳିବନି, କାହିଁକି ନା ତାପରେ ତମେ ହେଇଯିବ ହଜବେଣ୍ଡ। ହଜବେଣ୍ଡ ମତଲବ ହସ ପୁରା ବନ୍ଦ। ଏଇଟା ତ ଜୋକ୍ ଥିଲା, ହେଲେ ଏବେ ଏବେ ମୁଁ ମୋ କଥା କହିବି। ମୁଁ ଯେତେବେଳେ ବଡ଼ ହେଲି, ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ଫ୍ୟାମିଲି ବିଜନେସ୍କୁ ସମ୍ଭାଳିବା। ଆଉ ସେ ବିଜନେସ୍କୁ ଟପ୍ ଲେଭେଲକୁ ନେବା ପାଇଁ ମୁଁ ମୋ ଦିନ ରାତି ଏକ କରିଦେଇଛି। ୟା ଭିତରେ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିନି। କିନ୍ତୁ ଦିନେ ଦିନେ ମମ୍ ଆଉ ବାବା ମୋ ପାଖକୁ ଆସିଲେ। ସେ ମୋତେ କହିଲେ, ତୋ ପାଇଁ ଗୋଟେ ଆମେ ଝିଅ ଦେଖିଛୁ, ସିଏ ଆମର ବହୁତ ପସନ୍ଦ। ଆଉ ସେ କହିଲେ, ତୁ ଥରେ ଯାଇ ତାଙ୍କୁ ଦେଖା କରି ଆସ। ଆଉ ମମ୍ ବାବାଙ୍କ କଥା ମାନି ମୁଁ ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଚାଲିଗଲି। ଆଉ ସେ ପ୍ରଥମ ଦେଖାରେ ମୋତେ ଏମିତି ଲାଗିଲା ଯେ ଏ ସେଇ ଝିଅ, ଯେଉଁଭଳି ଗୋଟେ ଝିଅ ସହିତ ମୁଁ ସାରା ଜୀବନ ବିତେଇବାକୁ ଚାହୁଁଛି। ଆପଣମାନେ ପଚାରିପାରନ୍ତି କାହିଁକି, କିନ୍ତୁ ୟାର ଗୋଟିଏ ନୁହେଁ, ଅନେକ କାରଣ ଅଛି। ଆମେ ସବୁବେଳେ ନିଜ ଖୁସି କଥା ଚିନ୍ତା କରୁ, କିନ୍ତୁ ସିଏ ସବୁବେଳେ ନିଜ ଅପେକ୍ଷା ଅନ୍ୟର ଚିନ୍ତା କରନ୍ତି। ନିଜ ଆଖିର ଲୁହକୁ ଲୁଚେଇ ଅନ୍ୟକୁ ହସେଇବା ପାଇଁ ଚେଷ୍ଟା କରନ୍ତି।